ରାଜ୍ୟରେ 30% କିମ୍ବା ଅଧିକ କମିପାରେ ସ୍କୁଲ ସିଲାବସ୍। ସିବିଏସ୍ଇ ନିଷ୍ପତ୍ତି ଉପରେ ଆଲୋଚନା କରାଯିବ ବୋଲି କହିଲେ ଗଣଶିକ୍ଷା ମନ୍ତ୍ରୀ। ସ୍କୁଲ ଖୋଲିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି। ରାଜ୍ୟରେ କରୋନା ମୁକାବିଲା ନେଇ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିରେ ଆଲୋଚନା। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଚାର ବିମର୍ଶ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ପିପୁଲ ଫର ସେବାର ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ କଲା ଜିଆରପି। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ମୁଣ୍ଡରେ ଲାଗିଥିଲା ଶକ୍ତ ଆଘାତ। ରାଜ୍ୟରେ କରୋନାରେ ଆଉ 4 ମୃତ। ମୃତ୍ୟୁ ସଂଖ୍ୟା 52କୁ ବୃଦ୍ଧି। 577 ପଜିଟିଭ। କ୍ୱାରେଣ୍ଟାଇନ୍ରୁ 416, ଲୋକାଲ 161। ଗଞ୍ଜାମରୁ ସର୍ବାଧିକ 260। 11,000 ଟପିଲା ସଂକ୍ରମିତ ସଂଖ୍ୟା। ଦେଶରେ 24 ଘଣ୍ଟାରେ ସର୍ବାଧିକ 24,879 କରୋନା ପଜିଟିଭ, 487 ଜଣ ମୃତ। 21,000 ଟପିଲା ମୃତ୍ୟୁ ସଂଖ୍ୟା। ପୁରା ଦେଶରେ 7,67,000ରୁ ଅଧିକ ଆକ୍ରାନ୍ତ। ଧରାପଡ଼ିଲା ୟୁପିର ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ। ମଧ୍ୟପ୍ରଦେଶର ଉଜ୍ଜୟିନୀରୁ ଗିରଫ। କାନପୁରରେ 8 ପୋଲିସ କର୍ମଚାରୀଙ୍କୁ ହତ୍ୟାର ଥିଲା ମୁଖ୍ୟ ଅଭିଯୁକ୍ତ।